ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। କେନ୍ଦ୍ରରେ ଥିବା ମୋଦି ସରକାର ହେଉଛନ୍ତି ନେମ୍ ଚେଞ୍ଜର ସରକାର। କଂଗ୍ରେସ ସରକାର କରିଥିବା ସ୍କିମ୍କୁ ଏପଟ ସେପଟ କରି କେବଳ ନାଁ ଚେଞ୍ଜ କରି ଦେଶକୁ ଚକମା ଦେବାକୁ ଚେଷ୍ଟା କରିଛି ଏହି ସରକାର। ରାଜ୍ୟସଭାରେ ବିଜେପି ସାଂସଦ ତଥା ଦଳ ଅଧ୍ୟକ୍ଷ ଅମିତ ଶାହା ଗୃହରେ ତାଙ୍କର ପ୍ରଥମ ବକ୍ତବ୍ୟ ରଖୁଥିଲେ। ଏଥିରେ ଗବ୍ବର ସିଂ ଟ୍ୟାକ୍ସ କଥା ଉଠାଇ ବିରୋଧୀଙ୍କୁ ଓଲଟା ପ୍ରଶ୍ନ ପଚାରିଥିଲେ। କହିଥିଲେ, ଗବ୍ବର ସିଂ ହେଉଛି ଜଣେ ଡକାୟତ, କିନ୍ତୁ ଜିଏସଟିରେ ଆସୁଥିବା ଟଙ୍କା ଡକାୟତି ଟଙ୍କା ନୁହେଁ। ତେଣୁ ଜିଏସଟି ଗବ୍ବର ସିଂ ଟ୍ୟାକ୍ସ ହେଲା କେମିତି? ମନେଥିବ, ରାହୁଲ ଗାନ୍ଧୀ ଜିଏସଟିକୁ ନେଇ ମୋଦି ସରକାରଙ୍କୁ କ୍ରିଟିସାଇଜ କଲାବେଳେ ଏହି କଥା କହିଥିଲେ। ପୂର୍ବ କଂଗ୍ରେସ ସରକାରର ଦୁର୍ନୀତି କଥା ଉଠାଇ ଅମିତ ଶାହା କଡ଼ା ଭାଷାରେ ବିରୋଧୀଙ୍କ ନିନ୍ଦା କରିବା ସହିତ ତାଙ୍କ ସରକାରଙ୍କ ବଡ଼ ବଡ଼ ସ୍କିମ୍ ବିଷୟ ଉଠାଇଥିଲେ। ହେଲେ ୟାର ଜବାବରେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମୋଦି ସରକାରକୁ ନେମ୍ ଚେଞ୍ଜର ବୋଲି କହି ତାଚ୍ଛଲ୍ୟ କରିବାକୁ ଚାହିଁଥିଲେ। କୁହାଯାଏ ନାଁରେ କ'ଣ ଥାଏ, କିନ୍ତୁ ରାଜନୀତିରେ ନେମ୍ ବା ନାଁରେ ହିଁ ବହୁତ କିଛି ଅଛି କହିଲେ ଭୁଲ ହେବ ନାହିଁ। ଏହି ନାଁ ହିଁ ଗେମ୍ ଚେଞ୍ଜର ହେଇପାରିବ, ପୁରା ଖେଳକୁ ବଦଳାଇ ଦେଇପାରିବ। ବିଜେପୁରରେ ସୁବଳ ସାହୁଙ୍କ ନାଁରେ କଂଗ୍ରେସ ନିର୍ବାଚନ ଜିତୁଥିଲା। ନବୀନ ବାବୁଙ୍କ ଏତେ ହାୱା ସତ୍ତ୍ୱେ ସୁବଳ ସେଠୁ କ୍ରମାଗତ ଭାବରେ ଜିତି ଆସୁଥିଲେ। ମାନେ ସୁବଳ ସାହୁ ନା ହିଁ ଏଠି ଗେମ୍ ଚେଞ୍ଜର ଥିଲା ବୋଲି କହିଲେ ଭୁଲ ହେବନି। ଏବେ ତାଙ୍କ ପତ୍ନୀ ତାଙ୍କ ଅବର୍ତ୍ତମାନରେ ବିଜେଡିରେ ଆଉ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାହେଲେ ବିଜେପୁରରେ ଏହି ନିର୍ବାଚନରେ ଗେମ୍ ଚେଞ୍ଜର କିଏ ହେବେ? ଅତୀତରେ ଯିଏ ଥିଲେ ସେ ବି କରିଥିଲେ, ଆଉ ଏଥର ବିଜେପୁରରେ ଗେମ୍ ଚେଞ୍ଜର ଯିଏ ହେବେ ସେମାନଙ୍କୁ ବି କିଛି ଗେମ୍ କରିବାକୁ ପଡିବ। ବଡ଼ ରାଲି, ବହୁ ଲୋକ, ବହୁ ନେତା। ୟାର ଭିତରେ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 3 ଦିନ ତଳେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବି ସେମିତି କିଛି କସରତ କରିବାକୁ ଦେଖିବାକୁ ମିଳିଥିଲା। ଆଉ ଆଗକୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ସେଇ ରାସ୍ତାରେ ଯିବେ। ହେଲେ ଗେମ୍ ଚେଞ୍ଜର କିଏ ହେବେ ଆଉ କାହା ଉପରେ ସମସ୍ତଙ୍କର ନଜର ରହିବ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଆଜିର ବଡ଼ ଖବରରେ ଆମେ ଏସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଯିବା ଖବର ଭିତରକୁ। ବିଜେପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ହଜାର ହଜାର କର୍ମୀ ଆଉ ଏକାଧିକ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଗହଣରେ ଯାଇ ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କର ନମିନେସନ ଫାଇଲ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପାଇଁ ବିଜେଡି ତରଫରୁ ଯେଉଁଭଳି ଭାବେ ବିଶାଳ ରାଲିର ଆୟୋଜନ କରାଯାଇଥିଲା ତାହା ଦେଖିବାର ଥିଲା। ୟାକୁ ଯଦି ଆମେ ଗେମ୍ ଚେଞ୍ଜର ଆକ୍ଟିଭିଟି କହିବା ତାହେଲେ କିଛି ଭୁଲ ହେବ ନାହିଁ, କାରଣ ରାଜନୀତିରେ ଗେମ୍କୁ ଜିତିବାକୁ ହେଲେ ଏମିତି କିଛି ଗେମ୍ କରିବାକୁ ପଡ଼ିଥାଏ ଯାହାକୁ ସେମାନେ ବା ଆମେ ଗେମ୍ ଚେଞ୍ଜର ବୋଲି କହୁ। ତେବେ ବିଜେପୁରରେ ବିଜେଡିର ଏଭଳି ଶକ୍ତି ପ୍ରଦର୍ଶନକୁ ଆମେ ଗେମ୍ ଚେଞ୍ଜର ଆକ୍ଟିଭିଟି କହିପାରିବା କି?
ନିର୍ବାଚନରେ ରାଲି ଆଉ ଷ୍ଟଣ୍ଟ, ଏସବୁକୁ ଆମେ ଗେମ୍ ଚେଞ୍ଜର ବୋଲି କହିପାରିବା କି? କାହିଁକି ନା ନିର୍ବାଚନୀ ମାହୋଲକୁ ପ୍ରଭାବିତ କରିବାକୁ ଏସବୁ ଷ୍ଟ୍ରାଟେଜି ଆପଣାଇଥାନ୍ତି ପ୍ରାୟ ସବୁ ରାଜନୈତିକ ଦଳ। ତେବେ ଗେମ୍ ଚେଞ୍ଜର ମାନେ କ'ଣ? ଏମିତି କିଛି ଆକ୍ସନ ଯାହା ଫଳାଫଳକୁ ମାନେ ଗେମ୍ର ରେଜଲ୍ଟକୁ ପୁରା ଓଲଟ ପାଲଟ କରିଦେବାର କ୍ଷମତା ରଖୁଛି। ନିର୍ବାଚନରେ ଗେମ୍ ଚେଞ୍ଜର କୌଣସି ନେତା ବା ବ୍ୟକ୍ତିବିଶେଷ ହୋଇପାରନ୍ତି କିମ୍ବା ଦଳର କିଛି ଷ୍ଟ୍ରାଟେଜି ଯାହାର ପ୍ରଭାବରେ ପୁରା ପରିସ୍ଥିତିକୁ ପରିବର୍ତ୍ତନ କରିଦିଆଯାଇପାରେ। ନିର୍ବାଚନରେ ହାର ଜିତ୍ ପାଇଁ ଏଭଳି କିଛି ଷ୍ଟ୍ରାଟେଜି କିମ୍ବା ଷ୍ଟଣ୍ଟ କିଛି ଖାସ୍ ମାଇନେ ରଖୁଛି। ସେଥିପାଇଁ ଏସବୁକୁ ଆମେ ଗେମ୍ ଚେଞ୍ଜର ବୋଲି କହିପାରିବା। ଅଧିକ ଲୋକଙ୍କୁ ଏକାଠି କରିବା, ବିପୁଳ ଜନସମର୍ଥନର ସଂକେତ ଭାବେ ଅଧିକରୁ ଅଧିକ ସମର୍ଥକଙ୍କୁ ଏକାଠି କରି ନିଜର ଶକ୍ତି ପ୍ରଦର୍ଶନ କରିବା ଯଦି ଗେମ୍ ଚେଞ୍ଜର ହୋଇପାରେ, ତାହେଲେ ସୋମବାର ବିଜେପୁରରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କର ନାମାଙ୍କନ ଦାଖଲ ବେଳେ ହଜାର ହଜାର ଦଳୀୟ କର୍ମୀଙ୍କର ର୍ୟାଲି, ଦଳର ବଡ଼ ନେତାଙ୍କର ଭିଡ଼, ଏକାଧିକ ମନ୍ତ୍ରୀ, ବିଧାୟକ, ସାଂସଦ ସାମିଲ ହେବା ଏମିତି କିଛି ଚର୍ଚ୍ଚାକୁ ଅଧିକ ବଳ ଦେଉଛି। ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ଇଏ ଥିଲା ବିଜେପୁରର ଚିତ୍ର। ପ୍ରଥମେ ନିଜ ଘରେ ଓ ତାପରେ ବରପାଲିର ଇଷ୍ଟଦେବୀ ସମଲେଶ୍ୱରୀଙ୍କର ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ନୋମିନେସନ ଫାଇଲ କରିବାକୁ ବାହାରିଥିଲେ ରୀତା ସାହୁ। ଏହାରି ଭିତରେ ବରପାଲି, ବିଜେପୁର, ଗାଇସିଲଟ ବ୍ଲକରୁ ବାହାରିଥିଲା ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କର ରାଲି।
ପ୍ରାୟ 15ରୁ 20 ହଜାର ବିଜେଡି କର୍ମୀ ସ୍ଥାନୀୟ ଦେହୁରିଆ ଛକ ଅଶୋକ ପଡ଼ିଆରେ ଠୁଳ ହୋଇଥିଲେ। ସେହିଠାରେ ଶକ୍ତି ପ୍ରଦର୍ଶନ କରାଯିବା ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ ରୀତା ସାହୁ। ସାଙ୍ଗରେ ଥିଲେ ଦଳର ଅନେକ ବଡ଼ ବଡ଼ ନେତା। ଏତେ ବଡ଼ ରାଲି, ଏତେ ବଡ଼ ଆୟୋଜନକୁ ଦେଖିଲେ ଲାଗୁଥିଲା ଯେମିତି ପୁରା ବିଜେପୁରରେ ବିଜେଡି ତାର ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିଲା।
ସବୁ ଯୁବକଙ୍କ ଠାରୁ ଆରମ୍ଭ କରି, ଛାତ୍ରଙ୍କ ଠାରୁ ଆରମ୍ଭ କରି ମହିଳା ସମସ୍ତେ ଉଚ୍ଛ୍ୱସିତ ଭାବରେ ଏବଂ ତାଙ୍କର ଆପଣ ଯେଉଁ ଭାବାବେଗ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଫଳାଫଳକୁ ସୂଚଉଛି କିଭଳି ଭାବରେ ଭଲ ମାର୍ଜିନରେ ବିଜୁ ଜନତା ଦଳ ପ୍ରାର୍ଥୀ ଏଠୁ ଜିତିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଦେଇଥାନ୍ତି, ସମ୍ମାନ ଦେଇଛନ୍ତି ଏବଂ ଅଗ୍ରାଧିକାର ଦେଇଛନ୍ତି। ଇଏ ଗୋଟେ ତାର ଆଉ ଗୋଟେ ନିଦର୍ଶନ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଯିବେ, ଆଗକୁ ଆଗକୁ ବଢ଼ି ଚାଲିବେ, ଏହାର କିଛି ସନ୍ଦେହ ନାହିଁ।
ମୋର ଦୃଢ଼ ବିଶ୍ୱାସ, ନବୀନ ବାବୁଙ୍କର ଯୋଉ ବିକାଶର ଧାରାରେ ନବୀନ ବାବୁଙ୍କ ପ୍ରତି ଯୋଉ ବିଶ୍ୱାସ ରହିଛି ଜନସାଧାରଣଙ୍କର, ସେଟା ପୁଣି ଥରେ କାୟମ ରହିବ ଏବଂ ରୀତା ସାହୁ ଅପା ସେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ହେବେ।
ବିଜେପୁରରେ ବିଜେଡି ପଛରେ ଅଧିକରୁ ଅଧିକ ଲୋକ ସମର୍ଥନ ରହିଛି ବୋଲି ଜଣାଇବାକୁ ଚାହୁଁଥିଲା ଦଳ। ଏମିତିରେ ଦଳର ଏହି ଷ୍ଟ୍ରାଟେଜି ବିଜେପୁର ନିର୍ବାଚନରେ ଆଗକୁ ଗେମ୍ ଚେଞ୍ଜର ହୋଇପାରେ। ଠିକ୍ ଯେମିତି କିଛି ମାସ ପୂର୍ବେ ଗୁଜରାଟ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଷ୍ଟଣ୍ଟ ପୁରା ନିର୍ବାଚନୀ ମାହୋଲକୁ ବଦଳାଇ ଦେଇଥିଲା। ସାବରମତୀର ପୋଲିଂ ବୁଥରେ ମୋଦି ନିଜର ଭୋଟ ଦେଇ ବାହାରିବା ପରେ ନିଜର କାଳି ଲଗା ଆଙ୍ଗୁଠିକୁ ଦେଖାଇଥିଲେ। ଆଉ ମୋଦିଙ୍କର ଏହି ଷ୍ଟଣ୍ଟ ଗୁଜରାଟ ଶେଷ ପର୍ଯ୍ୟାୟ ନିର୍ବାଚନରେ ଗେମ୍ ଚେଞ୍ଜର ବନିଥିଲା ବୋଲି ଆକଳନ କରିଥିଲେ ରାଜନୈତିକ ପଣ୍ଡିତମାନେ। ହେଲେ ଏଠି ବିଜେପୁରରେ 2-3 ଦିନ ତଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କର ନାମାଙ୍କନ ଦାଖଲ ବେଳେ 10,000 ଲୋକଙ୍କର ର୍ୟାଲି କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହିଁଥିଲା ବିଜେପି, ଯାହାର ଜବାବରେ ଏହାଠାରୁ ଅଧିକ ଲୋକଙ୍କୁ ଏକାଠି କରି ଗେମ୍ ନିଜ ଫରରେ ରହିଛି ବୋଲି ବିଜେଡି ଜଣାଇବାକୁ ଚାହୁଁଥିଲା। ତେବେ ବିଜେପୁରରେ ବିଜେଡି ଆଉ ବିଜେପିର ଏଭଳି ଷ୍ଟଣ୍ଟ ଗେମ୍ ଚେଞ୍ଜର ହେବ ବୋଲି ସେମାନେ ଆକଳନ କରୁଛନ୍ତି। ଆଉ ଏତିକି ବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେପୁରର କଂଗ୍ରେସ ପ୍ରାର୍ଥୀ ଭାବେ ନୋମିନେସନ ଫାଇଲ କରିବେ ପ୍ରଣୟ ସାହୁ। ପ୍ରାର୍ଥୀ ଚୟନରେ ଲେଟ୍ ହୋଇଛି। ଏମିତିରେ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ଭିତରେ କେତେ ଜୋଶ ଅଛି ତାର ପ୍ରମାଣ ମଙ୍ଗଳବାର ଦେଖିବାକୁ ମିଳିବ। ତଥାପି କଂଗ୍ରେସ କହୁଛି ରାଲିରେ 15ରୁ 20 ହଜାର ଲୋକ ଆସିବେ।
କାଲି ଯେଉଁ ନାମାଙ୍କନ ପତ୍ର ଭରବାର ଅଛି, ଆମର ଆରଏମସିରୁ ବାହାରିକି ଗୁରୁ ବଜାରରୁ ବାହାରିକି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସୁ ଆଉ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବୁ।
ଗଲା 3ଟା ଟର୍ମ ବିଜେପୁର କଂଗ୍ରେସର ଗଡ଼ ହୋଇ ରହିଥିଲା। ଆଉ କଂଗ୍ରେସର ସେହି ବିଜେପୁର ଫିଗର ଏବେ ପ୍ରଣୟ ସାହୁ। ଏମିତିରେ ବିଜେପୁରରେ ଗେମ୍କୁ ନିଜ ଫରରେ ନେବାକୁ ଯିଏ ଯେତେ ଷ୍ଟଣ୍ଟ ଦେଖାଇଲେ ବି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବିଜେପୁର ଉପନିର୍ବାଚନରେ ଗେମ୍ ଚେଞ୍ଜର ହେବେ ବୋଲି ଅନୁମାନ କରାଯାଉଛି। Bureau report, news 7।
Bijepur ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଛି। ହେଲେ ଆମେ ତ ଭାବୁଛୁ ବିଜେପୁର ବ୍ୟାଟେଲରେ ଏମିତି ଅନେକ ଗେମ୍ ଚେଞ୍ଜର ଅଛନ୍ତି ଯେଉଁମାନେ ଏବେ ଫ୍ରଣ୍ଟକୁ ଆସୁନଥିଲେ ମଧ୍ୟ ପରଦା ପଛରେ ସେମାନଙ୍କର ଖେଳ ଆଉ କାହାର ଗେମ୍କୁ ପୁରା ଚେଞ୍ଜ କରିଦେଇପାରେ। ତାହେଲେ ବିଜେପୁର ବ୍ୟାଟେଲରେ କିଏ ହେଇପାରନ୍ତି ସେ ଗେମ୍ ଚେଞ୍ଜର? ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା ଏ ପ୍ୟାକେଜରୁ।
ବିଜେପୁର ବ୍ୟାଟେଲରେ କିଏ ହେବ ଗେମ୍ ଚେଞ୍ଜର? ଏମିତିରେ ଅନେକ ଚେହେରା ଅଛନ୍ତି ଯେଉଁମାନେ ସିଧାସଳଖ ଫ୍ରଣ୍ଟକୁ ଆସିନଥିଲେ ବି ପରଦା ପଛରେ ଏମାନଙ୍କର ଖେଳ ଅନ୍ୟ କାହା ପାଇଁ କାଳ ବି ହେଇପାରେ। ବିଜେପୁର ନିର୍ବାଚନକୁ ନେଇ ଏବେ ପୁରା ଜୋଶରେ ଅଛନ୍ତି ଉଭୟ ବିଜେଡି ଆଉ ବିଜେପି। ପୂର୍ବତନ କଂଗ୍ରେସ ବିଧାୟକ ଯାହାଙ୍କ ପାଇଁ 15 ବର୍ଷ ଧରି ବିଜେପୁର କଂଗ୍ରେସର ଗଡ଼ ହୋଇ ରହିଆସିଥିଲା, ମାନେ ପୂର୍ବତନ କଂଗ୍ରେସ ନେତା ସୁବଳ ସାହୁଙ୍କର ପତ୍ନୀଙ୍କୁ ଏବେ ପ୍ରାର୍ଥୀ କରିଛି ବିଜେଡି। ପୁଣି ନିର୍ବାଚନ ଢେର ପୂର୍ବରୁ ସରକାରଙ୍କ ତରଫରୁ ବିଜେପୁର ଏନ୍ଏସି ଘୋଷଣା ଏବଂ ଦାମୋଦର ଜଳ ଉତ୍ସର ପୁନରୁଦ୍ଧାର, ମେଗା ଜଳସେଚନ ପ୍ରକଳ୍ପ ପାଇଁ ବ୍ୟୟବରାଦକୁ ନେଇ ବିଜେପୁରବାସୀ ଖୁସି ଅଛନ୍ତି। ଏମିତିରେ ବିଜେପୁରରେ ବିଜେଡିର ପଲ୍ଲା ଭାରି ରହିଛି ବୋଲି ଦଳ ଭାବୁଛି। ଏହା ବାଦ ବରପାଲି ବ୍ଲକରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର ଘର ହୋଇଥିବାରୁ ବରପାଲିରେ ଲୋକଙ୍କର ସମର୍ଥନ ତାଙ୍କ ସପକ୍ଷରେ ରହିବ ବୋଲି ଆକଳନ କରିଛି ବିଜେଡି। ତାପରେ ପୁଣି ବରପାଲିର ଯୁବନେତା ଅଜିତ ଦାସ ବିଜେପି କ୍ୟାମ୍ପ ଛାଡ଼ି ଏବେ ବିଜେଡିରେ ମିଶିବା ଦଳୀୟ ନେତାଙ୍କୁ ଅଧିକ ଉତ୍ସାହିତ କରିଛି। ଏହା ପୂର୍ବରୁ ବରଗଡ଼ ବିଜେପି ଜିଲ୍ଲା ସଭାପତି ନାରାୟଣ ସାହୁ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଏସବୁକୁ ନେଇ ବିଜେପୁରରେ ବିଜେଡି ତାର ଦବଦବାକୁ ଅଧିକ ଜାହିର କରିବାକୁ ଚିନ୍ତା କରିସାରିଛି। ସେପଟେ ବିଜେଡିର ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀଙ୍କୁ ଏଥର ଦଳୀୟ ପ୍ରାର୍ଥୀ ଭାବେ ଟିକେଟ ଦେଇଛି ବିଜେପି। ଏମିତିରେ ଅଶୋକଙ୍କର ସମର୍ଥକଙ୍କୁ ନେଇ ବିଜେଡି କିଛି ଭୋଟ ଆଉ ବିଜେପିର ଭୋଟ ହାତେଇବାରେ ବିଜେପି ସଫଳ ହେବ ବୋଲି ଭାବୁଛି। ଅଶୋକ ପାଣିଗ୍ରାହୀଙ୍କର ଘର ବରପାଲି ବ୍ଲକରେ, ତେଣୁ ସେଠାରେ ମଧ୍ୟ ତାଙ୍କର କିଛି ସମର୍ଥନ ଅଛି।
ସେପଟେ ଗାଇସିଲଟ ଏବଂ ବିଜେପୁରରେ ଥିବା ଅଶୋକଙ୍କର ସମର୍ଥକ ଏବଂ ବିଜେପିର ସମର୍ଥକଙ୍କୁ ନେଇ ବିଜେପୁର ବ୍ୟାଟେଲ ଜିତିବାକୁ ଖୁବ୍ ଆଶାବାଦୀ ଅଛି ଦଳ। ତେବେ ଏସବୁ ଭିତରେ କିନ୍ତୁ ଗେମ୍ ଚେଞ୍ଜରଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, କାହିଁକି ନା କଂଗ୍ରେସର ପ୍ରାର୍ଥୀ ହେବାକୁ ପୂର୍ବତନ ବିଧାୟକ ରିପୁନାଥ ସେଠ ଏବଂ ପ୍ରଣୟ ସାହୁଙ୍କ ମଧ୍ୟରେ ପ୍ରଣୟକୁ ମୌକା ଦେଇଛି ଦଳ। ଏମିତିରେ କଂଗ୍ରେସ ଟିକେଟ ପାଇନଥିବାରୁ ରିପୁନାଥ ସେଠଙ୍କ ଉପରେ ଆଖି ପକାଇଛନ୍ତି ଉଭୟ ବିଜେପି ଆଉ ବିଜେଡି। ଉଭୟ କ୍ୟାମ୍ପ ପ୍ରୟାସ ଚଳାଇଛନ୍ତି। ଏମିତିରେ ମୌକା ଦେଖି ରିପୁନାଥ ସେଠ ନିଜ ଫାଇଦା ଉଠାଇ ପାରନ୍ତି ଆଉ ବନିଯାଇ ପାରନ୍ତି ଗେମ୍ ଚେଞ୍ଜର। ଠିକ୍ ସେମିତି କଂଗ୍ରେସର 15 ବର୍ଷର ଗଡ଼ରେ ଏବେ ପୂର୍ବତନ କଂଗ୍ରେସ ନେତା ସୁବଳ ସାହୁଙ୍କ ସ୍ଥାନରେ ବିଜେପୁର କଂଗ୍ରେସର ଫିଗର ହେଉଛନ୍ତି ପ୍ରଣୟ ସାହୁ, ଯିଏ ବିଜେପୁରରୁ ବିଜେଡିକୁ ଜମ୍ପ ମାରିଥିବା ନାରାୟଣ ସାହୁଙ୍କର ପୁତୁରା। ତେଣୁ ଗାଇସିଲଟ ବ୍ଲକରେ କିଛି ବିଜେପି ଭୋଟ ପ୍ରଣୟଙ୍କ ଆଡ଼କୁ ବି ଯାଇପାରେ। ତାପରେ ପୁଣି ସୁବଳ ସାହୁଙ୍କର ପୁରା ସଂଗଠନ ପ୍ରଣୟଙ୍କ ହାତରେ ହିଁ ରହିଛି। ତେଣୁ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ହୋଇପାରନ୍ତି ବିଜେପୁର ବ୍ୟାଟେଲର ଗେମ୍ ଚେଞ୍ଜର। Bureau report, News 7।
ଏହି ନିର୍ବାଚନରେ ଗେମ୍ ଚେଞ୍ଜର କିଏ ହେବେ ତାହା ଏବେଠୁ କହିବା ମୁସ୍କିଲ। ଆଗକୁ ବହୁତ ସମୟ ଅଛି, ଧୀରେ ଧୀରେ ସବୁ ସ୍ପଷ୍ଟ ହେଇଯିବ। ବଡ଼ ଖବର ସମୟ ଯୋଉ ବ୍ରେକ୍ ପରେ ଦେଖିବା ଜଣେ ଯବାନଙ୍କ ମାଙ୍କର ଦମ୍ଭ।